ଜୟପୁର ପୌର ପରିଷଦ ପରିସରରେ ବଡଖାନା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗର ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ୟ୍ୟକ୍ରମ ଦ୍ୱାରା ଏହା କରାଯାଇଥିଲା। ଜୟପୁର ପୌରପାଳିକା ଦ୍ୱାରା ଆୟୋଜିତ କାର୍ୟ୍ୟକ୍ରମରେ PA ITDA Gopinath Sarka, ଉପଜିଲ୍ଲାପାଳ ହେମନ୍ତକାନ୍ତ ସାୟ, ସାଉଥକୋ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ମହାପାତ୍ର, ପୌରଯନ୍ତ୍ରୀ ପ୍ରଭାକର ଦାସ, ସ୍ୱାସ୍ଥ୍ୟ ଅଧିକାରୀ ଅରୁଣ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସ୍ୱଚ୍ଛ କର୍ମୀ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା। ସହରର ବିଭିନ୍ନ ୱାର୍ଡର 5 ଜଣ ବିଭିନ୍ନ ୱାର୍ଡ ବାସିନ୍ଦାଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱଚ୍ଛ ସର୍ବେକ୍ଷଣ 2021 ଲିଗ୍ ଚାଲିଥିବା ବେଳେ ବିଭିନ୍ନ ପ୍ରକାର କାର୍ୟ୍ୟକ୍ରମ ପ୍ରୟୋଗ କରାଯାଇଛି। ପ୍ରତ୍ୟେକ ମାସରେ ଏଭଳି କାର୍ୟ୍ୟକ୍ରମ ହେବା ନେଇ ନିଷ୍ପତ୍ତି ହୋଇଛି। ବଡଖାନା କାର୍ୟ୍ୟକ୍ରମରେ ସ୍ୱଚ୍ଛ ସାଥୀ, ସୁପରଭାଇଜର, ପୌରପରିଷଦ ଏବଂ ଠିକା ଜମାଦାର, ସୁଇପର, ଡ୍ରାଇଭର, ବ୍ୟାଟେରୀ ଚାଳିତ ଡ୍ରାଇଭର, ପୌରପରିଷଦ କର୍ମଚାରୀ ଭଳି 400 ଖାନାରେ ସାମିଲ ହୋଇଥିଲେ। ଭାତ, ଡାଲି, ଚିକେନ, ପନିର, ଟମାଟ ଖଟା, କ୍ଷୀରି ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଏହି କାର୍ୟ୍ୟକ୍ରମରେ ତହସିଲଦାର ପ୍ରଧାନ ଟୁଲିଆମା, ଅତିରିକ୍ତ ତହସିଲଦାର ଅଶ୍ୱିନ ମହାପାତ୍ର, ନୀଳାମ୍ବର ପୂଜାରୀ ମଧ୍ୟ ସାମିଲ ହୋଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂହଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।